ଦକ୍ଷିଣ ପାଙ୍ଗୋଙ୍ଗ ତ୍ସୋକୁ ଅକ୍ତିଆର କଲା ଭାରତ। 29-30 ପରେ ଗତକାଲି ମଧ୍ୟ ଅନୁପ୍ରବେଶ ଉଦ୍ୟମ କରିଥିଲା। ସ୍ଥିତି ସମୀକ୍ଷା କଲେ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସେନାର ବରିଷ୍ଠ ଅଧିକାରୀଙ୍କ ସହ ରାଜନାଥଙ୍କ ଆଲୋଚନା। ଲାଲ ବାହିନୀ ଛାଡ଼ିବେ ଟପ୍ ମାଓ ନେତା ଗଣପତି। ତେଲେଙ୍ଗାନା ପୋଲିସ ନିକଟରେ କରିପାରନ୍ତି ଆତ୍ମସମର୍ପଣ। 14 ବର୍ଷ ଧରି ଦେଶର ମାଓବାଦୀ ସଂଗଠନର ଥିଲେ ମୁଖ୍ୟ, ଖେଳିଥିଲେ ରକ୍ତର ତାଣ୍ଡବ। ଟେଲିକମ୍ କମ୍ପାନୀକୁ ବଡ଼ ଆଶ୍ୱସ୍ତି, 10 ବର୍ଷ ଭିତରେ ପରିଶୋଧ କରିବେ ଏଜିଆର୍ ବକେୟା। ଆସନ୍ତା ମାର୍ଚ୍ଚ 30 ସୁଦ୍ଧା 10% ଦାଖଲ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 1,60,000 କୋଟି ପଡ଼ିଛି ବାକି। ଏବଂ ଦିଲ୍ଲୀରେ ପୁଣି ବ୍ୟାପିଲା ସଂକ୍ରମଣ। ଗତ 24 ଘଣ୍ଟାରେ 2312 ନୂଆ ଆକ୍ରାନ୍ତ ଚିହ୍ନଟ। 2 ମାସ ହେବ ଖସୁଥିଲା ସଂଖ୍ୟା। ଆଜିଠୁ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ। ସେପଟେ ଦେଶରେ 69,921 ନୂଆ ମାମଲା।